ପୁରୀର ନୂତନ ଏସ୍ପି ପିନାକ ମିଶ୍ର ଦାୟିତ୍ୱ ଗ୍ରହଣ କରିବା ପରେ ମଙ୍ଗଳବାର ଦିନ ଶ୍ରୀମନ୍ଦିରକୁ ଯାଇ ଜଗନ୍ନାଥ ଦର୍ଶନ କରିବା ସହ ଜିଲ୍ଲାରେ ଉତ୍ତମ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ଶ୍ରୀ ମିଶ୍ରଙ୍କୁ ସିଂହଦ୍ୱାରଠାରେ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଶ୍ରୀ ମିଶ୍ର ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ବେଢା ପରିକ୍ରମା କରିଥିଲେ।
ମୁଁ ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରିଛି। ଆସନ୍ତାକାଲି ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବରେ ମୁଁ ବିଧିବଦ୍ଧ ଭାବରେ ଚାର୍ଜ ଗ୍ରହଣ କରିବି। କିନ୍ତୁ ଯେହେତୁ ଆଜି ମୁଁ ପୁରୀ ଜିଲ୍ଲାକୁ ଆସିଛି ପ୍ରଥମ ଥରକୁ, ତେଣୁ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ମୁଁ ଏ ପ୍ରକାରର ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଥିବାରୁ ମୁଁ ମହାପ୍ରଭୁଙ୍କର ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଏବଂ ନିଜକୁ ଧନ୍ୟ ମନେ କରୁଛି। 2012-13ରୁ ମୁଁ ଯେତେବେଳେ ପ୍ରୋବେସନର ଥିଲି, ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଥିଲା ରଥଯାତ୍ରାରେ ଆସିକିରି ଏ ଦାୟିତ୍ୱକୁ ଦେଖିବା ପାଇଁ। ଆଜି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି ଏବଂ ମୁଁ ନିଜକୁ ବହୁତ ଧନ୍ୟ ମଧ୍ୟ ମନେ କରୁଛି ଯେ ଆଜି ମୋତେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆହେଇଛି। ଆଗାମୀ ଦିନରେ କେମିତି ଆମେ ସମସ୍ତଙ୍କୁ ମିଳିମିଶି ଗୋଟେ ଉତ୍ତମ ପୋଲିସିଂ ସେବା ଯୋଗାଇ ଦେଇପାରିବା, ସେ ଉପରେ ଆଗାମୀ ଦିନରେ ଆପଣମାନଙ୍କ ସହିତ ବି ମୋତେ ସଂଯୋଗରେ ଆସିବା ପାଇଁ ବହୁତ ମିଳିବ, ସମୟ ମିଳିବ ଏବଂ ଆମେ ସମସ୍ତେ ମିଶି ପରିଚାଳନା।